ବଙ୍ଗୋପସାଗରରେ ୱେଲମାର୍କଡ ଲୋ ପ୍ରେସରରେ ପରିଣତ ହେଲା ସକ୍ରିୟ ଲଘୁଚାପ। ଏବେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ସଂଲଗ୍ନ ଦକ୍ଷିଣ ଆଣ୍ଡାମାନ ସାଗରରେ କେନ୍ଦ୍ରୀଭୂତ ରହିଛି ସୁଦୃଶ୍ୟ ଲଘୁଚାପ। ଆଗକୁ ଅଧିକ ଘନୀଭୂତ ହେବ। ଆସନ୍ତାକାଲି ସୃଷ୍ଟି ହେବ ବାତ୍ୟା ମୋଖା। 12 ତାରିଖ ପର୍ଯ୍ୟନ୍ତ ସାମୁଦ୍ରିକ ଝଡ଼ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଆଡ଼କୁ ମୁହାଁଇବ ସାଇକ୍ଲୋନ୍। 12 ତାରିଖ ସକାଳ ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ଅବସ୍ଥା ରହିବ। ସେତେବେଳେ ତୀବ୍ର ଘନୀଭୂତ ହେବା ସହିତ ଅଧିକ ଶକ୍ତିଶାଳୀ ହେବ ମୋଖା। କେନ୍ଦ୍ରୀୟ ବଙ୍ଗୋପସାଗରରେ ଅତି ଭୀଷଣ ବାତ୍ୟାରେ ପରିଣତ ହେବ। ଏହାପରେ ବଦଳାଇବ ଗତିପଥ। ରିକର୍ଭ କରି ଉତ୍ତର ଉତ୍ତର ପୂର୍ବ ଦିଗରେ ବାଂଲାଦେଶ ଏବଂ ପୂର୍ବ ମିଆଁମାର ଆଡ଼କୁ ମୁହାଁଇବ। ଏହାର ପ୍ରଭାବରେ ଆଜି ବର୍ଷା ଏବଂ ପବନର ବେଗ ବଢ଼ିବ। ସମୁଦ୍ର ଭିତରେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏ ସମୟରେ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଇଛି। ବଙ୍ଗୋପସାଗରରେ ବାତ୍ୟା ଆସୁଥିଲେ ମଧ୍ୟ ଏହାର ପ୍ରଭାବ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପରେ ପଡ଼ିବ ନାହିଁ। ବର୍ଷା ଓ ପବନ ନେଇ କିଛି ୱାର୍ଣ୍ଣିଂ ନାହିଁ। ରାଜ୍ୟରେ 4ରୁ 5 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। ଆଗାମୀ 4 ଦିନ ପର୍ଯ୍ୟନ୍ତ କିଛି ଅଞ୍ଚଳରେ ଗରମ ସହିତ ଗୁଳୁଗୁଳି ଅନୁଭୂତ ହେବା ସମ୍ଭାବନା ରହିଛି। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଲଘୁଚାପ ସୁଦୃଶ୍ୟ ଲଘୁଚାପରେ ପରିଣତ ହୋଇସାରିଛି। ଆଜି ଅବପାତ, ଏଇ ଅନୁମାନ ଆମେ ଲଗାଇବା?
ନମସ୍କାର। ହଁ, ବର୍ତ୍ତମାନ ଆମର ଅବପାତ କ୍ଷେତ୍ର ମତେ ଲାଗୁଛି ବହୁତ ଶୀଘ୍ର ହେଇଯିବ। ବର୍ତ୍ତମାନ ସେ ନିୟର ଆବାଉଟ 1360 କିଲୋମିଟର ଦକ୍ଷିଣ ପୂର୍ବ ପୁରୀରେ ରହୁଛି। ଆଉ ସେଠି ପ୍ରେସର 1000 100 1004 ଅଛି। ୱିଣ୍ଡ ସ୍ପିଡ 45ରୁ 47 ଅଛି। ଆଉ ତାର ଯୋଉ ପରିଧିଟା, ଯୋଉ ୱିଣ୍ଡର ପରିଧିଟା ଆରାଉଣ୍ଡ 300ରୁ 350 କିଲୋମିଟର ପର୍ଯ୍ୟନ୍ତ ଅଛି। ତେଣୁ ଯାହା ଆକଳନ ହିସାବରେ ସେଇ ଅନୁସାରେ ଚାଲିଛି। ମତେ ଲାଗୁଛି କାଲି ସକାଳ କି ମଧ୍ୟାହ୍ନ ସୁଦ୍ଧା ଗଭୀର ଅବପାତ ହେଇଯିବ। ଆଉ କାଲି ସନ୍ଧ୍ୟା ସୁଦ୍ଧା ମତେ ଲାଗୁଛି ଗୋଟେ ବାତ୍ୟା ମୋଖାର ସମ୍ଭାବନା ବହୁତ ଯଥେଷ୍ଟ ସମ୍ଭାବନା ରହିଛି। ଆଉ ତାପରେ ବି ଘନୀଭୂତ ପ୍ରକ୍ରିୟା କଣ୍ଟିନ୍ୟୁ କରିବ। ଭୀଷଣ ବାତ୍ୟା, ଅତି ଭୀଷଣ ବାତ୍ୟା ମଧ୍ୟ ଯାଇପାରେ। ମତେ ଲାଗୁଛି ଆଉ ଗୋଟେ ଷ୍ଟେପ୍ ବି ଯିବାର ବି ବହୁତ ସମ୍ଭାବନା ରହୁଛି, ଅତ୍ୟନ୍ତ ଭୀଷଣ ବାତ୍ୟା। ତେଣୁ ଏଇସବୁ କଣ୍ଡିସନ ମତେ ଲାଗୁଛି ଧୀରେ ଧୀରେ ଆହୁରି ସ୍ପଷ୍ଟତା ଆସିବ। କିନ୍ତୁ ବର୍ତ୍ତମାନ ଟେଣ୍ଟେଟିଭ ଲାଗୁଛି ଯେ ଗୋଟେ ମେଜର ସିଷ୍ଟମ ବନିବ ବଙ୍ଗୋପସାଗରରେ।
ଓକେ, ଅବପାତ ପରେ ସ୍ପଷ୍ଟତା ଆଉ କ'ଣ ସବୁ ସାମ୍ନାକୁ ଆସିପାରିବ ପ୍ରଫେସର ପଟ୍ଟନାୟକ?
ନାଇଁ, ମୋଟାମୋଟି ବର୍ତ୍ତମାନ ସ୍ପଷ୍ଟତା ଆସିଗଲାଣି। ଗୋଟେ ଜିନିଷ ଜାଣିବାର ଅଛି ଯେ ଏକ୍ଜାକ୍ଟଲି କୋଉ ଲୋକେସନରେ ସେ ବାତ୍ୟାର ରୂପ ନଉଛି, ସେଇଟା ଗୋଟେ ମେଜର ଫ୍ୟାକ୍ଟର ରହିବ। ଆଉ ବାତ୍ୟାର ଲୋକେସନ ନେଲା ପରେ ସେ କୋଉ ଟାଇମରେ ବୁଲିବାକୁ ଚେଷ୍ଟା କରୁଛି, ବୁଲିବା ବେଳେ ତାର ଏକ୍ଜାକ୍ଟ ପୋଜିସନଟା କଣ, ତାର ଇଣ୍ଟେନ୍ସିଟିଟା କଣ, ଆଉ ଉତ୍ତର ପଶ୍ଚିମ ବାୟୁ ତାକୁ କୋଉ ଜାଗାରେ ପ୍ରଭାବିତ କରୁଛି। ତେଣୁ ସେ ବୁଲିବ, ସେ ଉତ୍ତର ପଶ୍ଚିମ ବାୟୁର ପ୍ରଭାବରେ ହିଁ ବୁଲିବ। ଏସବୁ ଜିନିଷ ଅଛି। ଆଉ ତାପରେ ଯୋଉ landfall location, exact landfall location, ଆଉ ଲ୍ୟାଣ୍ଡଫଲ୍ ପୂର୍ବରୁ ବର୍ତ୍ତମାନ ମତେ ଲାଗୁଛି ଗୋଟେ ଅତ୍ୟନ୍ତ ଭୀଷଣ ବାତ୍ୟା ବି ହବାର ବହୁତ ସମ୍ଭାବନା ରହୁଛି। ତେଣୁ ଯୋଉଠି ଲ୍ୟାଣ୍ଡଫଲ୍ କରିବ ସେଠି ଡେଭଷ୍ଟେସନ କରିପାରେ। ଏଇସବୁ ଜିନିଷର କ୍ଲାରିଟି ଆସିବ ଧୀରେ ଧୀରେ। ବର୍ତ୍ତମାନ ଲାଗୁଛି ଯେ ଗୋଟେ ମେଜର ସିଷ୍ଟମ ବନିବାକୁ ଯାଉଛି ବଙ୍ଗୋପସାଗରରେ।
ଆଚ୍ଛା, ଏ କ୍ଲାରିଟି କେବେ ଆସିବ ପ୍ରଫେସର ପଟ୍ଟନାୟକ? ଯେଉଁ କଥା ଆପଣ କହୁଥିଲେ ଏକ୍ଜାକ୍ଟ ଲୋକେସନ ଲ୍ୟାଣ୍ଡଫଲ୍ ହେବାର, ଏ କ୍ଲାରିଟି ଆମେ କେବେ ଜାଣିପାରିବା?
ମତେ ଲାଗୁଛି ବାତ୍ୟା ଫର୍ମେସନ ହେଇଗଲା ପରେ ଲ୍ୟାଣ୍ଡଫଲ୍ ଲୋକେସନ ବହୁତ ଗୋଟେ ବଡ ଜୋନ୍ ଯୋଉଟା ଆମେ କହୁଛୁ କୋନ୍ ଅଫ ଅନସର୍ଟେନିଟି, ସେଇ ରିଜନଟା ଜଣା ପଡିଯିବ। ଆଉ ଟାର୍ଗେଟ ଷ୍ଟେଟ୍ ବାଂଲାଦେଶ କି ମାୟାମାର କି ବାଂଲାଦେଶ ମାୟାମାର ର ବର୍ଡର, ଏଇଭଳିଆ ପରିସ୍ଥିତି ଧୀରେ ଧୀରେ କ୍ଲିୟର ହେଇଯିବ। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ରହିବ ଯେ ସେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ୍ଜାକ୍ଟଲି କୋଉ ଜାଗାରେ ବାତ୍ୟାର ରୂପ ନଉଛି, ଆଉ ଉତ୍ତର ପଶ୍ଚିମ ବାୟୁ ତାକୁ କୋଉ ଜାଗାରେ ପ୍ରଭାବିତ କରୁଛି, ସେ କେତେ ପ୍ରଭାବିତ ହଉଛି, ବୁଲୁଛି, କେତେ ଡିଗ୍ରୀ ବୁଲୁଛି। ଆଉ ବୁଲିଲା ବେଳେ ସିଏ ବର୍ତ୍ତମାନ ଲାଗୁଛି ଯେ ଯଦିଓ 10 ତାରିଖ ଦିନ ସେ ପହଞ୍ଚିଯିବ କେନ୍ଦ୍ରୀୟ ବଙ୍ଗୋପସାଗର ଆଉ ବାତ୍ୟା ରୂପ ନବ, କିନ୍ତୁ 10 ପାଖରେ ତା ପାଖରେ 13, ଅଲମୋଷ୍ଟ 3 ଦିନ ସେ ବହୁତ କଣ୍ଡ୍ୟୁସିଭ କଣ୍ଡିସନ ରହୁଛି। କେବଳ ବିପରୀତ ପରିସ୍ଥିତି ରହୁଛି ଉତ୍ତର ପଶ୍ଚିମ ଦିଗରୁ ଯୋଉ ଆପଣଙ୍କର ଗରମ ଆଉ ଶୁଷ୍କ ବାୟୁର ପ୍ରଭାବ ରହୁଛି, ସେଥିରେ ତାକୁ ଟିକେ ୱିଣ୍ଡ ସିୟର ମିଳିବ, ପ୍ଲସ୍ ଡ୍ରାଇ ଏୟାର ସିଷ୍ଟମକୁ ଯିବ, ତାକୁ ଟିକେ ଘନୀଭୂତରେ ଟିକେ ବ୍ରେକ୍ ଲଗେଇ ପାରେ। ସେଇଥିପାଇଁ ମୁଁ ଅତ୍ୟନ୍ତ ଭୀଷଣ ବାତ୍ୟା ଉପରକୁ ଯାଉନି ବର୍ତ୍ତମାନ, କିନ୍ତୁ ଅତ୍ୟନ୍ତ ଭୀଷଣ ବାତ୍ୟା ଗୋଟେ ବି ପସିବିଲିଟି ରହୁଛି ଏ ସିଷ୍ଟମରେ।
କିନ୍ତୁ ତା ସହିତ ବି ଆମର ଯୋଉ ଖରାର ପ୍ରଭାବ, ମତେ ଲାଗୁଛି 14ରୁ ବାତ୍ୟା ସିନା ଲ୍ୟାଣ୍ଡଫଲ୍ 13 ଆଡ଼େ କି 14 ସୁଦ୍ଧା ହେଇଯିବ, ଖରାର ପ୍ରଭାବ, ଆକ୍ୟୁଟ ଖରା ପ୍ରଭାବ ଓଡ଼ିଶାରେ ରହିବାର ସମ୍ଭାବନା ରହୁଛି 14ରୁ 17 18 ଭିତରେ। ସେଥିପାଇଁ ବି ଆମକୁ ଧ୍ୟାନ ଦେବାକୁ ପଡ଼ିବ।
ଏବଂ ଏଇ ଯେଉଁ ଖରା ହେଉଛି, ଇଏ ଯେଉଁ ଡିଷ୍ଟର୍ବାନ୍ସ ହେଇଛି ବଙ୍ଗୋପସାଗରରେ, ତା ସହିତ ଲିଙ୍କ କି ଓଡ଼ିଶାରେ?
ହଁ, ଏ ସାଇନ୍ସର ସମସ୍ତଙ୍କ ସହିତ ସମସ୍ତ ଲିଙ୍କ ଅଛନ୍ତି। କିନ୍ତୁ ବର୍ତ୍ତମାନ ଲାଗୁଛି ଯେ ଯେହେତୁ ବଙ୍ଗୋପସାଗରରେ ବାତ୍ୟାଟା ବହୁତ ଇଣ୍ଟେନ୍ସ ହେଇଯିବ, ସେ ପ୍ରବଳ ମାତ୍ରାରେ ଉତ୍ତର ପଶ୍ଚିମ ଦିଗରୁ ବାୟୁରୁ ଟାଣିବ, ଯୋଉ ଗରମ ଆଉ ଶୁଷ୍କ ବାୟୁକୁ ଟିକେ ଟାଣିବ। ସେଇ ଜାଗାରେ ମୁଁ ସେଇଥିପାଇଁ ଆଣ୍ଟିସିପେଟ୍ କରୁଛି ଯେ 13 ତାରିଖ ଦିନ ସେ ବହୁତ ମ୍ୟାଚ୍ୟୁର ହେଇଯାଇଥିବ। ଧରନ୍ତୁ ସେ ଗୋଟେ ଅତ୍ୟନ୍ତ ଭୀଷଣ ବାତ୍ୟା ହେଇଗଲା, ପ୍ରବଳ ମାତ୍ରାରେ ସେ ବାୟୁଟାକୁ ଟାଣୁଥିବ ଉତ୍ତର ପଶ୍ଚିମ ଦିଗରୁ। ସେଇ ଆଣ୍ଟିସିପେସନ ମୁଁ କହୁଛି ତାର 13 ତାରିଖ ଲ୍ୟାଣ୍ଡଫଲ୍ ହେଇଯିବ କି 14 ତାରିଖ ସକାଳୁ ଲ୍ୟାଣ୍ଡଫଲ୍ ହେଇଯିବ। 14 ତାରିଖରୁ ଆମର ଯୋଉ ଖରାର ପ୍ରଭାବ ମତେ ଲାଗୁଛି 42ରୁ 44, ସ୍ଥାନେ ସ୍ଥାନେ 45 46 ବି ରହିଯାଇପାରେ ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ଉପକୂଳବର୍ତ୍ତୀ ଓଡ଼ିଶା। ଆଉ ସେ ପ୍ରଭାବଟା 17 ତାରିଖ ପର୍ଯ୍ୟନ୍ତ ରହିବ। ଓଭରଅଲ୍ ହିଟ୍ କଣ୍ଡିସନ ଆମେ ରହିବା ମତେ ଲାଗୁଛି ମେ 27, 26, 27 ପର୍ଯ୍ୟନ୍ତ। କିନ୍ତୁ ଆକ୍ୟୁଟ୍ ହିଟ୍ କଣ୍ଡିସନ ମତେ ଲାଗୁଛି 14ରୁ ଯୋଉ 17 18 ପିରିୟଡ଼ ରହିବ, ବହୁତ ଅଧିକା ହିଟ୍ ରହିପାରେ ଓଡ଼ିଶା ପାଇଁ।
ଏବଂ ଆଜି ଅବପାତ ହେଇଯିବ, ଆସନ୍ତାକାଲି ସକାଳୁ ଗଭୀର ଅବପାତ।
ଆଜ୍ଞା, ମତେ ଲାଗୁଛି ଅବପାତ ଜଷ୍ଟ it's A formality. ଅବପାତ ମୁଁ କହିବି ଅଲରେଡି, it's already ସବୁ ସିଗ୍ନେଚର୍ସ ଅବପାତର ଦେଖାଯାଉଛି, ୱିଣ୍ଡ ହଉ, ପ୍ରେସର ହଉ। ତେଣୁ ମତେ ଲାଗୁଛି ଅବପାତ ବହୁତ ଜଲ୍ଦି ହେଇଯିବ, ଅଫିସିଆଲ ଷ୍ଟେଟମେଣ୍ଟ ଆସିଯିବ କାଲି। ଗୋଟେ କନଜରଭେଟିଭ ଏଷ୍ଟିମେଟ ନେଇଗଲେ ମତେ ଧରନ୍ତୁ ମଧ୍ୟାହ୍ନ ସୁଦ୍ଧା ଗଭୀର ଅବପାତ ହବ, ସନ୍ଧ୍ୟା ସୁଦ୍ଧା ସେ ଗୋଟେ ବାତ୍ୟା ରୂପ ନେବାର ବହୁତ ଯଥେଷ୍ଟ ସମ୍ଭାବନା ରହୁଛି। ତେଣୁ କାଲି ସେ ବାତ୍ୟା ଅଫିସିଆଲ ନେମ୍ ମୋଖା ହେଇଯିବ। 11 ତାରିଖ, 12 ତାରିଖ ସେ ଆହୁରି ଘନୀଭୂତ ହବ, 13 ତାରିଖ ବି ସେ ଆହୁରି ଘନୀଭୂତ ହବ। ତେଣୁ ମ୍ୟାସିଭ ଷ୍ଟର୍ମ ବନିଯାଇପାରେ, ଅତ୍ୟନ୍ତ ଭୀଷଣ ବାତ୍ୟା ବନିଯାଇପାରେ। ବହୁତ ଡେଞ୍ଜରସ୍ ସିଷ୍ଟମ, ଆକୁ ମନିଟର କରିବା ଧୀରେ ଧୀରେ।
ଏବଂ ଓଡ଼ିଶା, ପଶ୍ଚିମବଙ୍ଗ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ ବାତ୍ୟାର, ଏକଥା କୁହାଯାଉଛି। କିନ୍ତୁ ସମ୍ପୂର୍ଣ୍ଣ ଭାବେ ଆମକୁ ଟାଳି ଦେବାକୁ ପଡ଼ିବ କି ପ୍ରଭାବ କୌଣସି ପଡ଼ିବ ନାହିଁ, ନା କିଛି ସେମିତି ଦ୍ୱନ୍ଦ୍ୱ ରହୁଛି, ଆଶଙ୍କା ମଧ୍ୟ ରହୁଛି କିଛି ବି ପ୍ରଭାବ ପଡ଼ିପାରେ?
ନା, ଏଇ ଏତେ ମ୍ୟାସିଭ ସିଷ୍ଟମ ବନୁଛି ଆମଠୁ 300, ବର୍ତ୍ତମାନ ଲାଗୁଛି ସେ ଗୋଟେ ସେଫ୍ ଡିଷ୍ଟାନ୍ସରେ, ନିରାପଦ ଡିଷ୍ଟାନ୍ସରେ ବୁଲିଯିବ ଟୁୱାର୍ଡସ ମାୟାମାର ଆଉ ବାଂଲାଦେଶ। ତଥାପି ମୁଁ କହିବି ଆମର ଯୋଉ 12ରୁ 14 ପିରିୟଡ଼ ରହୁଛି ବର୍ଷାର ପ୍ରଭାବ, କାରଣ ମଡେଲ ଯୋଉ ପ୍ରୋଜେକ୍ସନ କରୁଛି ବହୁତ ବଡ଼ ସିଷ୍ଟମଟା 400 500 କିଲୋମିଟର ସ୍ପ୍ରେଡ କରିବ, ତାର କ୍ଲାଉଡ ବ୍ୟାଣ୍ଡ ଗୁଡ଼ା ବାଜିପାରେ ଆମର ଉପକୂଳବର୍ତ୍ତୀ ଓଡ଼ିଶାରେ। ବର୍ଷା, ଲାଇଟ୍ ବର୍ଷା, ମଡରେଟ୍ ବର୍ଷା ରହିପାରେ, କିନ୍ତୁ ଡିପେଣ୍ଡ କରିବ ଯେ ସେ କେତେ ପାଖରୁ କି କେତେ ଦୂରରୁ ଯାଉଛି। ବର୍ତ୍ତମାନ ଲାଗୁଛି ସେ କେନ୍ଦ୍ରୀୟ ପଶ୍ଚିମ ବଙ୍ଗୋପସାଗର କି ଜଷ୍ଟ କେନ୍ଦ୍ରୀୟ ପୂର୍ବ ବଙ୍ଗୋପସାଗରରୁ ସେ ବୁଲିଯିବ। ତେଣୁ ଆମେ ବର୍ତ୍ତମାନ ସେଫରେ ଅଛୁ। ଲାଇଟ୍ ବର୍ଷା ରହିପାରେ, ସେଇଥିପାଇଁ ମତେ ଲାଗୁଛି ଯୋଉ ବର୍ତ୍ତମାନ ତାପମାତ୍ରା 9ରୁ 11 ପର୍ଯ୍ୟନ୍ତ ବଢିବ, 12 13 ଯେତେବେଳେ ସେ ପାସ୍ କରିବ ଉତ୍ତର ବଙ୍ଗୋପସାଗର ଦେଇକି, ତାପମାତ୍ରା ଟିକେ ଖସି ଯାଇପାରେ। ପୁଣି 14ରୁ ଅତ୍ୟଧିକ ତାପମାତ୍ରା ବଢିବାର ସମ୍ଭାବନା ରହୁଛି, କାରଣ 12 13 ଯେତେବେଳେ କ୍ରସ୍ କରୁଥିବ ଟିକେ କ୍ଲାଉଡ କଣ୍ଡିସନ ହବ, ଟିକେ ଲାଇଟ୍ ରେନ୍ ହେଇପାରେ କି ମଡରେଟ୍ ରେନଫଲ ହେଇପାରେ କୋଷ୍ଟାଲ ଓଡ଼ିଶାରେ।
ଆଜି ଅବପାତ ଏବଂ ଆସନ୍ତାକାଲି ବାତ୍ୟାର ରୂପ ନେଇପାରେ ମୋଖା। ଏବଂ ଯେଭଳି ଭାବେ ଚିତ୍ର ସାମ୍ନାକୁ ଆସୁଛି, ଧୀରେ ଧୀରେ ସ୍ପଷ୍ଟତା ଆହୁରି ସାମ୍ନାକୁ ଆସିପାରିବ ଯେତେବେଳେ ବାତ୍ୟାର ରୂପ ନେବ ମୋଖା। ଧନ୍ୟବାଦ, ଯୋଡ଼ି ହୋଇଥିଲେ, ଲାଇଭ୍ ଯୋଡ଼ି ହୋଇଥିଲେ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ଏ ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ।